ଝଙ୍କଡ଼ର ପ୍ରସିଦ୍ଧ ମା ଶାରଳାଙ୍କ ମନ୍ଦିରର ମୁଖ୍ୟ ହୁଣ୍ଡିରୁ ଲୁଟ୍। ଜଗତସିଂହପୁର ଜିଲ୍ଲାର ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ମୁଖ୍ୟ ହୁଣ୍ଡିରୁ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିର ବେଢ଼ା ପରିସରରେ ମୋଟ 7ଟି ହୁଣ୍ଡି ରହିଥିଲା ବେଳେ ମା ଶାରଳାଙ୍କ ସମ୍ମୁଖ ଭାଗରେ ରହିଥିବା ମୁଖ୍ୟ ହୁଣ୍ଡି ବାକ୍ସକୁ ଗତକାଲି ପ୍ରାୟ ରାତି 2 ଘଟିକା ସମୟରେ କିଛି ଦୁର୍ବୃତ୍ତ ଏକ କଟର ରେଞ୍ଜି ସାହାଯ୍ୟରେ ଖୋଲି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମନ୍ଦିର ପରିସରରେ ପୋଲିସ ଫାଣ୍ଡି ରହିଥିଲା ବେଳେ ରାତ୍ର ଜଗୁଆଳି ପାଇଁ ବି ସ୍ଥାନୀୟ ଯୁବକଙ୍କ ପ୍ରଶାସନ ତରଫରୁ ନିଯୁକ୍ତି ଦିଆଯାଇଥିଲା। ରିପୋର୍ଟ ଲେଖା ସୁଦ୍ଧା ମନ୍ଦିର ଫାଣ୍ଡି ଓ କନକପୁର ଫାଣ୍ଡି ପକ୍ଷରୁ ଏହି ଘଟଣାର ଚଢ଼ାଉ କରାଯାଇ ମନ୍ଦିରର ଅନତି ଦୂରରେ ଥିବା ଦଳିଆ ଛକରୁ ଏକ ବସ୍ତା ଟଙ୍କା ଜବତ କରାଯାଇଥିଲା ବେଳେ 3 ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ଜଗତସିଂହପୁର ଦିଲୀପ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ହରେକୃଷ୍ଣ ରାଉଳ, ଶାରଳା ମନ୍ଦିର ସେବାୟତ।
କ'ଣ ବର୍ତ୍ତମାନ ଏଇ ଯେଉଁ ଶାରଳା ମନ୍ଦିର ହୁଣ୍ଡି ଚୋରି ବିଷୟରେ କ'ଣ କହିବେ? କେମିତି କ'ଣ ହେଲା କ'ଣ?
ହୁଣ୍ଡି ଚୋରି ତ ମୁଖ୍ୟ ପ୍ରଶାସନ ଦାୟୀ, କାରଣ ଏଠି ଛଅ ଛଅ ଜଣ ନାଇଟ୍ ଡ୍ୟୁଟିରେ ପୋଲିସ ବାଲା 3 ଜଣ, ତା ଦେହରେ 3 ଜଣ ୱାଚମ୍ୟାନ୍ ମନ୍ଦିରର ପ୍ରଶାସନ ଦାୟିତ୍ୱରେ ଦେଇଛନ୍ତି। ମନ୍ଦିର ପ୍ରଶାସନ ସେମାନେ ନାଇଟ୍ ଡ୍ୟୁଟି କରିବେ। ସେଥିପାଇଁ 12,000 ଟଙ୍କା ଦରମା ମନ୍ଦିର ପ୍ରଶାସନ ଦେଉଛି।
କାହାକୁ ଦାୟୀ କରିବେ ଏଥିପାଇଁ?
ଦାୟୀ ପ୍ରଶାସନ ଆଗ ଦାୟୀ, ଆର ମୁଖ୍ୟ ଦାୟୀ ହେଉଛି ପ୍ରଶାସନ।
କ'ଣ ଶୁଣିବାକୁ ମିଳୁଛି, କେତେ ଜଣ କ'ଣ ଧରା ପଡ଼ିଲେଣି?
ବେଳେ ଗୋଟେ ହୁଣ୍ଡିରୁ କଟରେ କଟା ହିଁ ହୁଣ୍ଡିରୁ ପଇସା ବାହାରି ହୁଣ୍ଡି ମନ୍ଦିର ଭିତରେ ଗୋଟେ ଯାଇ ଛାତ ଡେଇଁ ସେମାନେ ପଇସା ନେଇକି ଗଲେ। ସେଠି ପ୍ରଶାସନ କ'ଣ କରୁଥିଲା, ନାଇଟ୍ ଡ୍ୟୁଟି ବାଲା କ'ଣ କରୁଛନ୍ତି? ପ୍ରଶ୍ନ ହେଉଛି, ପ୍ରଥମ ପ୍ରଶ୍ନ ହେଉଛି ଇଏ।
ଆଚ୍ଛା, କ'ଣ କେତେ ଜଣ ଧରା ପଡ଼ିଲେଣି ବୋଲି କ'ଣ ଶୁଣା ହେଉଛି?
ଧରା ପଡ଼ିଲା, ଆମେ ତ ଶୁଣାଶୁଣି କହୁଛୁ କ'ଣ 2 3 ଜଣ ଧରା ହେଇଛନ୍ତି, ବସ୍ତାଏ ଖଣ୍ଡ ଟଙ୍କା ଧରା ହେଇଛି ଏଠି ଆଖପାଖ ଗାଁ, ତରାପୁର ଫରାପୁର ଗାଁରେ ଶୁଣୁଛୁ ଆମେ। ସଠିକ୍ ଏପର୍ଯ୍ୟନ୍ତ ଜଣାପଡ଼ୁନି, ସଠିକ୍ ଜଣାପଡ଼ିବ କ'ଣ ତାର ପଦକ୍ଷେପ କ'ଣ ପ୍ରଶାସନ ନେଉଛି କି ମନ୍ଦିର ପ୍ରଶାସନ କ'ଣ ତାର ପଦକ୍ଷେପ ନେଉଛି, ସେ କଥା ଜଣାପଡ଼ିବ, ଆଗକୁ ଜଣାପଡ଼ିବ।
ଆଗାମୀ ଦିନରେ କ'ଣ ଦାବି ରଖିବେ?
ଆଗାମୀ ଦିନରେ ଦାବି ରହିବ, ମନ୍ଦିର ପ୍ରଶାସନ ତାର ଠିକ୍ ଉପଯୁକ୍ତ ପ୍ରଶାସନ ଏଠି ଉପଯୁକ୍ତ ଦାୟିତ୍ୱ ନେଉ, ସୁରକ୍ଷା ବ୍ୟବସ୍ଥା ତା କଡ଼ାକଡ଼ି କରୁ, ସମସ୍ତ ସୁରକ୍ଷା କଡ଼ାକଡ଼ି କରୁ।
ସୁରକ୍ଷା ବ୍ୟବସ୍ଥା ଦଉ,
ଆଉ
ପରିଚୟ ଦିଅନ୍ତୁ।
ମୁଁ ହେଉଛି ତ୍ରିଲୋଚନ ରାଉତ, ଶାରଳା ମନ୍ଦିର ଦୀପ ଦୋକାନୀ। ଏଠି କାଲି ହୁଣ୍ଡି ଚୋରି ହେଇଛି। ତାର ଏଠି ମନ୍ଦିରର ପ୍ରଶାସନର କିଛି ଦାୟିତ୍ୱ ନାହିଁ। ଏଠି ମନ୍ଦିର ପ୍ରଶାସନ କହିଲେ କିଛି ନାହିଁ। ମନ୍ଦିର ଭିତରେ ଫାଣ୍ଡି ଅଛି, ଏଠି କନେଷ୍ଟବଳ 4-5 ଜଣ ଅଛନ୍ତି, ୱାଚମ୍ୟାନ୍ ରାତିରେ ଅଛନ୍ତି, ଆଉ ଏଠି ସମସ୍ତେ ଥାଇକିରି ଏଠି ମୁଁ କାଲି ହୁଣ୍ଡି କଟା ହେଲା, ହୁଣ୍ଡି କଟା ହେଇକିରି ଏଠି ଚୋରି କରାହେଇଛି। ଏପର୍ଯ୍ୟନ୍ତ ଟଙ୍କା ସିଜ୍ କରାହେଉନାହିଁ। ନା ଏଠି ଏକ୍ଜିକ୍ୟୁଟିଭ ଅଫିସର ନାହାନ୍ତି, ନା ଏଠି ଭାନୁବାବୁ ନାହାନ୍ତି, ନା ଏଠି ରାଜୁବାବୁ ବି ନାହାନ୍ତି। ମନ୍ଦିର ପ୍ରଶାସନ ବି ଏଠି ନାହିଁ, କେହି ନାହାନ୍ତି ଏଠି। ମନ୍ଦିର ସୁରକ୍ଷିତ କେମିତି ରହିବ ସେଇଆ ରହିଲାଣି, ଏଇଟା ପଣ୍ଡା ସେବାୟତଙ୍କର ଚିନ୍ତା ରହିଲାଣି। ଏଠି ଆମେ କୋଟି କୋଟି ଟଙ୍କା ଦେଇ ଦୋକାନ ନେଇଛୁ, ଦୋକାନକୁ ବି ସୁରକ୍ଷିତ ନାହିଁ ଏଇଟା ଏଠି। ଆର ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ଆମେ ମନ୍ଦିର ପାଖରେ ଅନଶନ କରିବାକୁ ଆଜି ଦିନମାନ ସାରା ଅନଶନରେ ବସିବୁ ବୋଲି ମନ୍ଦିରକୁ ଲେଖିକିରି ଦିଆହେଇଛି।